ଏବଂ ଏକୁ ଗୋଟେ ପ୍ଲାଣ୍ଟର ଦେବା ନିହାତି ଦରକାର। ତେବେ କରବିର ଗଛଟି ଆମର ଏଇଟା ପରମାନେଣ୍ଟ ପ୍ଲାଣ୍ଟ ଏବଂ ଏକୁ ଆପଣ ଯଦି ତଳେ ଲଗାଉଛନ୍ତି, ତେବେ ୟାର ଭଲ ଗ୍ରୋଥ୍ ହେଇଥାଏ ଏବଂ ଏହା ଫ୍ଲାୱାରିଂ ମଧ୍ୟ ଖୁବ୍ ଭଲ କରିଥାଏ। ତେବେ ଆପଣଙ୍କ ପାଖରେ ଯଦି ଜାଗା ନଥାଏ, ତେବେ ଆପଣ ଟେରିସ୍ରେ ମଧ୍ୟ ପ୍ଲାଣ୍ଟରରେ ଲଗାଇ ପାରିବେ। ଦେଖନ୍ତୁ, ସେଥିପାଇଁ ମୁଁ ଗୋଟେ ବଡ଼ ପ୍ଲାଣ୍ଟର ନେଇଛି। ଏଇଟା ମୋର ଗୋଟିଏ 20 ଲିଟର ବାଲା ରଙ୍ଗ ବାଲ୍ଟି। ଏଥିରେ ମୁଁ ଦେଖନ୍ତୁ କେମିତି ବଡ଼ ବଡ଼ ହୋଲ୍ କରିଦେଇଛି। ଆପଣ ଯଦି ଏମିତି ରଙ୍ଗ ବାଲ୍ଟି ବ୍ୟବହାର କରୁଛନ୍ତି, ତାହେଲେ ତାକୁ ନିଶ୍ଚିତ ଭାବରେ ଏପରି ଭାବରେ ବଡ଼ ହୋଲ୍ କରିଦେବେ, ଯାହାଦ୍ୱାରା କ'ଣ ହେବ, ଏହାର ଡ୍ରେନେଜ୍ଟି ଭଲ ହେଇପାରିବ। ୱାଟର ଡ୍ରେନେଜ୍ ଯଦି ନ ହୁଏ ଭଲ ଭାବରେ, ତେବେ ପ୍ଲାଣ୍ଟ ନଷ୍ଟ ହେବାର ଭୟ ଥାଏ। ସେଥିପାଇଁ ଦେଖନ୍ତୁ ଫ୍ରେଣ୍ଡ, ମୁଁ କିଛି ଭଙ୍ଗା ଖପରି ବ୍ୟବହାର କରିଛି। ଏଗୁଡ଼ିକ କୁଣ୍ଡର ଭଙ୍ଗା ଅଂଶ, ଯାହାକୁ ମୁଁ ଏ ଡ୍ରେନେଜ୍ ହୋଲ୍ କଭର୍ କରିବା ପାଇଁ ବ୍ୟବହାର କରିଛି। ଦେଖନ୍ତୁ, ବର୍ତ୍ତମାନ ଆମେ ଏହାକୁ ଏଇ ରଙ୍ଗ ବାଲ୍ଟି ଭିତରେ ଏମିତି ହୋଲ୍ ଗୁଡ଼ିକ ଉପରେ ଗୋଟିଏ ଗୋଟିଏ କରିବାକୁ ଭଲ ଭାବରେ ଦେଇଦେବା, ଯାହାଦ୍ୱାରା ଆମର ୱାଟର ଲଗିଂ ହେବନି ଏବଂ ୱାଟରଟି ଭଲ ଭାବରେ ଡ୍ରେନେଜ୍ ହେଇପାରିବ। ତେବେ ଚାଲନ୍ତୁ, ବର୍ତ୍ତମାନ କିଛି ସଏଲ୍ ଏଥିରେ ଆମେ ଆଡ଼୍ କରିବା। ସଏଲ୍ ଆଡ଼୍ କରିବା ପୂର୍ବରୁ ମୁଁ ଆପଣଙ୍କୁ କହିବାକୁ ଚାହୁଁଛି ଯେ ଏଥିରେ ମୁଁ କେଉଁ ସଏଲ୍ ମିକ୍ସଚର୍ ବ୍ୟବହାର କରୁଛି। ଏଇ କରବିର ଗଛଟି ସାଧାରଣତଃ ଲୋ ମେଣ୍ଟେନାନ୍ସ ପ୍ଲାଣ୍ଟ। ଏଇ ପ୍ଲାଣ୍ଟରେ ଆପଣ ଯଦି କେବଳ ଗାର୍ଡ଼େନ୍ ସଏଲ୍, ଆପଣଙ୍କର ଭର୍ମି କମ୍ପୋଷ୍ଟ କିମ୍ବା କାଉଡଙ୍ଗ କମ୍ପୋଷ୍ଟ ଏବଂ ଆପଣ ଯଦି ଏଥିରେ କିଛି କୋକୋପିଟ୍ ବ୍ୟବହାର କରନ୍ତି, ତେବେ ଏ ପ୍ଲାଣ୍ଟର ଗ୍ରୋଥ୍ ଭଲ ହେଇଥାଏ। ଆପଣ ଯଦି ଛାତରେ ଆପଣଙ୍କର ଗଛଟି ଲଗାଉଛନ୍ତି, ତେବେ ଏଥିରେ ଆପଣ କୋକୋପିଟ୍ ନିଶ୍ଚିତ ଭାବରେ ବ୍ୟବହାର କରନ୍ତୁ। ଏହାଦ୍ୱାରା କ'ଣ ହେବ, ରୁଟ୍ଟି ସଏଲ୍ଟିକୁ କୋକୋପିଟ୍ ହାଲକା କରିଥାଏ ଏବଂ ଆପଣଙ୍କର ରୁଟ୍ର ଗ୍ରୋଥ୍ ଭଲ ଭାବରେ ହୋଇଥାଏ। ତେଣୁକରି ଏଥିରେ ମୁଁ ସଏଲ୍ ମିକ୍ସଚର୍ ଏପରି ଭାବରେ ପ୍ରସ୍ତୁତ କରିଛି ଏବଂ ଏଥିରେ ମୁଁ କିଛି ସୋରିଷ ପିଡ଼ିଆ ଏବଂ ନିମ ପିଡ଼ିଆ ବ୍ୟବହାର କରିଛି। ନିମ ପିଡ଼ିଆ ବ୍ୟବହାର କରିବା ଦ୍ୱାରା କ'ଣ ହୋଇଥାଏ ନା, ଆପଣଙ୍କର ଫଙ୍ଗସ୍ ଲାଗିନଥାଏ ଏବଂ ପ୍ଲାଣ୍ଟଟି ଭଲ ଭାବରେ ଗ୍ରୋ କରିଥାଏ ଏବଂ ରୁଟ୍ ନଷ୍ଟ ହୋଇନଥାଏ। ତେବେ ଚାଲନ୍ତୁ, ମୁଁ ଏଠି ଯେହେତୁ ଏଇଟା ବଡ଼ ପ୍ଲାଣ୍ଟର, ତେଣୁକରି ଏଥିରେ ମୁଁ କିଛି ସଏଲ୍ ଫିଲିଂ କରି ଆପଣଙ୍କୁ ଜଏନ୍ କରୁଛି। କାଟିଦିଅ। ଦେଖନ୍ତୁ, ଏଇଟା ବଡ଼ ପ୍ଲାଣ୍ଟର, ତେଣୁକରି ମୁଁ ହାତରେ ଏପରି ଭାବରେ ନେଇ ସଏଲ୍ ଏଥିରେ ଆଡ଼୍ କରୁଛି। ଏଥିରେ ଆମେ ବର୍ତ୍ତମାନ ଅଧା ପର୍ଯ୍ୟନ୍ତ ସଏଲ୍ ଆଡ଼୍ କରିଦେବା। ଦେଖନ୍ତୁ, ମୁଁ କିଛି ସଏଲ୍ ଆଡ଼୍ କରିଦେଇଛି। ତାପରେ ଆମେ ପୁଣି ଟିକେ ସଏଲ୍ ଟିକେ ସାଇଜ୍ କରିଦେବା ପରେ ତାକୁ ପୁଣି ଆଉ କିଛି ସଏଲ୍ ଆଡ଼୍ କରିଦେବା। ଦେଖନ୍ତୁ, ବର୍ତ୍ତମାନ ଆମର ସଏଲ୍ଟି ଆଡ଼୍ ହେଇଗଲା। ବର୍ତ୍ତମାନ ଆମେ ଏ ପ୍ଲାଣ୍ଟରୁ ପ୍ଲାଣ୍ଟଟିକୁ ରିମୁଭ୍ କରିବା। ତେବେ ଏଇ ପ୍ଲାଣ୍ଟଟି ଯେହେତୁ ମୁଁ ନିଜେ ମୋ ଗାର୍ଡ଼େନ୍ ସଏଲ୍ ବ୍ୟବହାର କରିକି ଲଗାଇଥିଲି, ତେଣୁକରି ଏଥିରୁ ମୁଁ କୌଣସି ସଏଲ୍ ରିମୁଭ୍ କରିବିନି, କାରଣ ଏଇଟା ଘରେ ପ୍ରସ୍ତୁତ ସଏଲ୍, ଗାର୍ଡ଼େନ୍ ସଏଲ୍ରେ ବର୍ତ୍ତମାନ ଆମର ପ୍ଲାଣ୍ଟଟି ଲାଗିଥିଲା। ତେଣୁକରି ଆମେ ଏକୁ ଡାଇରେକ୍ଟ ଏପରି ଭାବରେ ଲଗେଇଦେବା। ଦେଖନ୍ତୁ ଫ୍ରେଣ୍ଡ, ଏଠି ତଳେ ମଧ୍ୟ ଆପଣ କିଛି ଶୁଖିଲା ପତ୍ର ଦେଖିପାରୁଥିବେ। କେବଳ ଏଇ ପ୍ଲାଣ୍ଟଟି ଆମର ଶୁଖିଲା ପତ୍ର ଦ୍ୱାରା ଗ୍ରୋ କରିଛି। ଏବଂ ଆପଣ ଯଦି ଲିଫ୍ କମ୍ପୋଷ୍ଟ ଆପଣ ବ୍ୟବହାର କରନ୍ତି ପ୍ଲାଣ୍ଟର ଗ୍ରୋଥ୍ ପାଇଁ, ତେବେ ପ୍ଲାଣ୍ଟର ଗ୍ରୋଥ୍ ଖୁବ୍ ଭଲ ହୋଇଥାଏ, କାରଣ ଲିଫ୍ କମ୍ପୋଷ୍ଟ ହେଉଛି ପ୍ଲାଣ୍ଟ ପାଇଁ ବେଷ୍ଟ ଫର୍ଟିଲାଇଜର। ତେବେ ଏଗୁଡ଼ିକ ମଧ୍ୟ କାଉଡଙ୍ଗ କମ୍ପୋଷ୍ଟ, ଏକୁ ମୁଁ ଏଇ ସଏଲ୍ରେ ହିଁ ଆଡ଼୍ କରିଦେଉଛି। ବର୍ତ୍ତମାନ ଆମେ ଏକୁ ଏଇ କାଉଡଙ୍ଗ କମ୍ପୋଷ୍ଟକୁ ଉପରୁ ଟିକେ କାଢ଼ିଦେବା। କାଢ଼ି ଦେଖନ୍ତୁ, ତାର ବର୍ତ୍ତମାନ ଆମର ପ୍ଲାଣ୍ଟର ନିହାତି ଆବଶ୍ୟକ ଥିଲା। ଦେଖନ୍ତୁ, ତାର ରୁଟ୍ ଗୁଡ଼ିକ ଜାଗା ନ ପାଇ ଉପରକୁ ଉଠି ଆସିଥିଲା। ତେଣୁକରି ବର୍ତ୍ତମାନ ତା ପାଇଁ ରାଇଟ୍ ଟାଇମ୍। ଆଉ ଏବେ ମଧ୍ୟ ଆମର ବର୍ଷା ଚାଲିଛି। ଆପଣ ଯଦି ଏଇ ସିଜନରେ ଯେକୌଣସି ପ୍ଲାଣ୍ଟ ଆପଣ ରିପୋର୍ଟିଂ କରିବାକୁ ଚାହୁଁଛନ୍ତି କିମ୍ବା ନ୍ୟୁ ପ୍ଲାଣ୍ଟ ଆଣି ଆପଣଙ୍କ ଗାର୍ଡ଼େନରେ ଆଡ଼୍ କରିବାକୁ ଚାହୁଁଛନ୍ତି, ତେବେ ଏଇ ସମୟରେ ହିଁ ଆପଣଙ୍କର ପ୍ଲାଣ୍ଟିଂ ବା ରିପୋର୍ଟିଂ କରିବା ଆରମ୍ଭ କରିଦିଅନ୍ତୁ। ବର୍ତ୍ତମାନ ଆମେ ଏକୁ ଡାଇରେକ୍ଟ ନେଇ ଏଇ ପ୍ଲାଣ୍ଟରେ ପ୍ଲାଣ୍ଟଟିକୁ ରଖିବା, କାରଣ ଏଇଟା ଆମର ଘରେ ପ୍ରସ୍ତୁତ ସଏଲ୍ ମିକ୍ସଚରରେ ପ୍ଲାଣ୍ଟଟି ଲାଗିଥିଲା। ଦେଖନ୍ତୁ, ପ୍ଲାଣ୍ଟଟି ଆମର ଭଲ ଭାବରେ ସେଟ୍ ହେଇଯାଇଛି। ବର୍ତ୍ତମାନ ଆମେ ଏଥିରୁ ମୁଁ କୌଣସି ସଏଲ୍ ରିମୁଭ୍ କରିନି। ବର୍ତ୍ତମାନ ଆମେ ଏକୁ ଭଲ ଭାବରେ ସେଟ୍ ହେଇଗଲା ପରେ ଏଥିରେ ଆମେ ସଏଲ୍ ଆଡ଼୍ କରିଦେବା ଚାରିପଟୁ ଭଲ ଭାବରେ। ବଡ଼ ପ୍ଲାଣ୍ଟଟି, ତେଣୁକରି ଏଥିରେ ସଏଲ୍ ମଧ୍ୟ ଅଧିକା ଆବଶ୍ୟକ ହେଇଥାଏ। ତେଣୁକରି ମୁଁ ଅଧା ସଏଲ୍ ଫିଲିଂ କରିଦେବା ପରେ ପ୍ଲାଣ୍ଟଟିକୁ ଲଗେଇଲି, ଯାହାଦ୍ୱାରା ପ୍ଲାଣ୍ଟର କେତିକି ଆଉ ସଏଲ୍ ଆବଶ୍ୟକ ହେବ ସେଟା ଆମକୁ ଭଲ ଭାବେ ଜଣାପଡ଼ିବ। ଦେଖନ୍ତୁ, ପ୍ଲାଣ୍ଟଟିକୁ ଆମେ ଲଗେଇ ସାରିବା ପରେ, ଆପଣ କୌଣସି ପ୍ଲାଣ୍ଟକୁ ଲଗେଇବା ପରେ ସାଙ୍ଗେ ସାଙ୍ଗେ ସେଥିରେ ଅନ୍ୟ କୌଣସି ଫର୍ଟିଲାଇଜର୍ ଦେବେ ନାହିଁ, କାରଣ ଆପଣ ଯଦି ପ୍ଲାଣ୍ଟରେ ଇମିଡ଼ିଏଟଲି କୌଣସି କେମିକାଲ ଫର୍ଟିଲାଇଜର୍ ଦେଉଛନ୍ତି, ତାହେଲେ ପ୍ଲାଣ୍ଟଟି ସାଙ୍ଗେ ସାଙ୍ଗେ ତାକୁ ରିସିଭ୍ କରିପାରିନଥାଏ। ତେଣୁକରି ପ୍ଲାଣ୍ଟକୁ ମିନିମମ୍ ମାସେ ସମୟ ଦେବେ ଗଛଟି ଭଲ ଭାବରେ ସେଟ୍ ହେଇଯିବା ପାଇଁ। ଦେଖନ୍ତୁ, ମୋର ପ୍ଲାଣ୍ଟଟି ଭଲ ଭାବରେ ମୋର ଏଇ ପ୍ଲାଣ୍ଟରେ ସେଟ୍ ହେଇଗଲା। ବର୍ତ୍ତମାନ ଏଇ ଗଛଟି ଆମେ ଏବେ ବର୍ତ୍ତମାନ ଏକୁ 20 ଲିଟରିଆ କୁଣ୍ଡ ମୁଁ ଦେଇଛି, ବଡ଼ ପ୍ଲାଣ୍ଟର ଦେଇଛି। ତେଣୁକରି ବର୍ତ୍ତମାନ ପ୍ଲାଣ୍ଟଟି ମୋର ଭଲ ଭାବରେ ଗ୍ରୋ ହେଇପାରିବ ଏବଂ ୟାର ମଧ୍ୟ ନ୍ୟୁ ନ୍ୟୁ ବ୍ରାଞ୍ଚେସ୍ ମଧ୍ୟ ବାହାରିବ ଏବଂ ଗଛଟିର ଆକାର ମଧ୍ୟ ଭଲ ହେଇପାରିବ। ଦେଖନ୍ତୁ, ଏଠି ମୁଁ କିଛି ସ୍ପେସ୍ ଖାଲି ରଖିଛି ଫ୍ରେଣ୍ଡସ୍, କାରଣ ଏଇଟା ହେଉଛି ପରମାନେଣ୍ଟ ପ୍ଲାଣ୍ଟ ଏବଂ ଏ ପ୍ଲାଣ୍ଟଟା ଟିକେ ମାନେ ବଡ଼ ଗ୍ରୋଥ୍ ହେଇଥାଏ, ଅଧିକା ଗ୍ରୋଥ୍ ହେଇଥାଏ। ଏଇଟା ଡୁଆର୍ଫ ଭେରାଇଟି ନୁହେଁ। ତେଣୁକରି ଏକୁ ଯଦି ଆମେ ଟିକେ ସଏଲ୍ ଖାଲି କରି ରଖିଥାଉ, ତେବେ ପ୍ଲାଣ୍ଟଟି ଗ୍ରୋ କରିବା ପରେ ପରେ ଆମେ ଆଉ ଟିକେ ଉପରୁ ଫର୍ଟିଲାଇଜର୍ ଦେବା ପାଇଁ ସୁବିଧା ହେଇଥାଏ। ଯଦି ଆମେ ପ୍ଲାଣ୍ଟଟିକୁ ସମ୍ପୂର୍ଣ୍ଣ ରୂପେ ପ୍ଲାଣ୍ଟରେ ସଏଲ୍ ଭର୍ତ୍ତି କରିଦେଉଛୁ, ଆଡ଼୍ କରିଦେଉଛୁ, ତେବେ ଆମେ ପରେ ଫର୍ଟିଲାଇଜର୍ ଦେବା ପାଇଁ ଆମକୁ ଅସୁବିଧା ହୋଇଥାଏ। ତେଣୁକରି ମୁଁ ଏଇ ପ୍ଲାଣ୍ଟରେ ଏତିକି ସ୍ପେସ୍ ଖାଲି ରଖିଛି, ଯାହାଦ୍ୱାରା କ'ଣ ହେବ, ପ୍ଲାଣ୍ଟଟି ଗ୍ରୋ କରିବା ପରେ ଏଥିରେ ପରେ ଆମେ ଫର୍ଟିଲାଇଜର୍ ଆଡ଼୍ କରିପାରିବା। ଦେଖନ୍ତୁ ଫ୍ରେଣ୍ଡ, ପ୍ଲାଣ୍ଟଟି ରିପୋର୍ଟିଂ ଆମର ହେଇଗଲା। ବର୍ତ୍ତମାନ ଆମେ ଏଥିରେ କିଛି ଫଙ୍ଗିସାଇଡ଼୍ର ଲିକ୍ୱିଡ଼ କରି ଏଥିରେ ଆଡ଼୍ କରିବା। ବନ୍ଦ କର। ମୁଁ ନେଇଛି ଏଥିରେ ଗୋଟେ ଗୋଟେ ମଗ୍ ପାଣି ମୁଁ ନେଇଛି। ଏଥିରେ କିଛି ଆମେ ଫଙ୍ଗିସାଇଡ଼୍ ଆଡ଼୍ କରିବା। ଏଇଟା ହେଉଛି ସାଫ୍ ଫଙ୍ଗିସାଇଡ଼୍। ଆପଣ ଯେକୌଣସି ଫଙ୍ଗିସାଇଡ଼୍, ମାର୍କେଟରେ ଆଭେଲେବଲ୍ ହେଉଥିବା ଫଙ୍ଗିସାଇଡ଼୍ ଆପଣ ଏଥିରେ ବ୍ୟବହାର କରିପାରିବେ। ଏକୁ ଆଡ଼୍ କରିବା ପରେ ଏକୁ ଭଲ ଭାବରେ ଆମେ ପାଣିରେ ଗୋଳାଇ ଦେବା। ଦେଖନ୍ତୁ, ଫଙ୍ଗିସାଇଡ଼୍ଟା ଆମର ଭଲ ଭାବରେ ପାଣିରେ ମିଶିଗଲା। ବର୍ତ୍ତମାନ ଆମେ ଏହି ପାଣିଟିକୁ ପ୍ଲାଣ୍ଟରେ ଦେଇଦେବା। ବର୍ଷା ଦିନ ଯେହେତୁ ଏଥିରେ ଆମର ଫଙ୍ଗିସାଇଡ଼୍ ଫଙ୍ଗସ୍ ହେବାର ଭୟ ଥାଏ, ତେଣୁକରି ଫଙ୍ଗିସାଇଡ଼୍ ନିଶ୍ଚିତ ଭାବରେ ଦେବା ଆବଶ୍ୟକ। ଯଦି ଆପଣଙ୍କ ପାଖରେ କୌଣସି ଫଙ୍ଗିସାଇଡ଼୍ ନାହିଁ, ତେବେ ଆପଣ ପାଉଁଶ ଗୁଣ୍ଡ ସଏଲ୍ରେ ଆଡ଼୍ କରି ଏଥିରେ ବ୍ୟବହାର କରିପାରିବେ। ତେବେ ଫ୍ରେଣ୍ଡସ୍, ଭିଡ଼ିଓଟି କିପରି ଲାଗିଲା ନିଶ୍ଚିତ ଭାବରେ ଜଣାଇବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ। ପୁଣି ଗୋଟେ ନୂଆ ଭିଡ଼ିଓରେ ଦେଖା ହେବ। ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।